ହରି ଓମ୍। ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର କୃଷକ ବିଷୟ ପାଇଁ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ଆଜି ଆଲୋଚନା କରିବା କୃଷକ ବିଷୟରେ ଥିବା ବ୍ୟାକରଣ ବିଭାଗଟିକୁ, କାହିଁକିନା ପିଲାମାନେ ଦେଖିପାରୁଥିବ ଲେଖା ହେଇଛି ଏସହ, ଏତଂ, ଏତସ୍ୟାହା, ଏ ଯେଉଁ ଡାର୍କ କଲର୍ରେ ଲେଖା ହେଇଛି ମୋଟା ମୋଟା ଅକ୍ଷରରେ। ତେଣୁ ସେଗୁଡ଼ିକ ପ୍ରଥମେ ଯଦି ଆମେ ନ ଜାଣିବା ତାହେଲେ ବିଷୟଟିକୁ ଆମକୁ ବୁଝିବା ପାଇଁ କଷ୍ଟ ହେବ। ତେଣୁ ପ୍ରଥମେ ଚାଲ ସେ ଏହାର ବ୍ୟାକରଣ ବିଭାଗ, ଏଇ ଯେଉଁ ଶବ୍ଦ ଏତ ଶବ୍ଦ ପ୍ରୟୋଗ ହେଇଛି, ଯାହାର ଅର୍ଥ ଏହା, ତାର ପୁଲ୍ଲିଙ୍ଗ ବ୍ୟବହାର ହେଇଛି, ତେଣୁ ସେଗୁଡ଼ିକୁ ପ୍ରଥମେ ଆଲୋଚନା କରିନେବା। ତେବେ ପିଲାମାନେ, ଏକଥା କହି ରଖେ ଯେ ଆମେ ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ା ଦେଖିନେ, ଉପରେ ଏଇଟା I icon ଆସୁଥିବ, I button ଆସୁଥିବ, ତ କ୍ଲିକ୍ କଲେ ପୂର୍ବ ଭିଡ଼ିଓ ଗୁଡ଼ା ଦେଖିପାରିବ। ଏହା ସହିତ ଯାହା ବି ଆଲୋଚନା କରିବା, ମୁଁ ଏଇ ଭିଡ଼ିଓର ତଳେ ଯେଉଁ ଡେସ୍କ୍ରିପସନ୍ ଅଛି, ସେ ଡେସ୍କ୍ରିପସନ୍ରେ ସବୁକିଛି ଦେଇଦେଇଥିବି, ଯାହା ବି ଆଲୋଚନା ହେବ, ତେଣୁ ସେଠୁ ତୁମେମାନେ ପାଇପାରିବ। ତେଣୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମାନେ କନଷ୍ଟାଣ୍ଟଲି ପୁରା ଧ୍ୟାନପୂର୍ବକ ଶୁଣ, ଦେଖ, ଠିକ୍ ଅଛି। ଏଥିରେ ଆଉ କ'ଣ ଖାତାରେ ଲେଖିବା ଇଏ କରିବା ଦରକାର ନାହିଁ, ମୁଁ ସବୁକିଛି ଡେସ୍କ୍ରିପସନ୍ରେ ଦେଇଦେବି ତୁମମାନଙ୍କୁ, ତୁମେ ସେଇଠୁ ସବୁ ପାଇଯିବ। ଏ ବହି ଯାହାର ଯେଉଁମାନଙ୍କର ପାଖରେ ବହି ନାହିଁ, ସେମାନେ ବହି ଡାଉନଲୋଡ଼୍ କରିପାରିବ। ଆଉ ଯାହା ବି ଆଲୋଚନା କରିବି ସବୁଗୁଡ଼ିକ ମୁଁ ତୁମକୁ ଡିସ୍କ୍ରିପସନ୍ରେ ଦେଇଦେବି, ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ, ଠିକ୍ ଅଛି। ଆଉ ଯେଉଁମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହିଁ, ସେମାନେ ସବସ୍କ୍ରାଇବ୍ କରିନେବା, କାହିଁକିନା ଯେତେବେଳେ ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ତୁମେମାନେ ସାଙ୍ଗେ ସାଙ୍ଗେ ପାଇପାରିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ କରିପାରିବ, ନିଜର ସାଙ୍ଗମାନଙ୍କୁ ସେୟାର କରିପାରିବ ଯେଉଁମାନଙ୍କର ଆବଶ୍ୟକତା ଥିବ। ତେବେ ଆଉ ଡେରି ନକରି ଆଲୋଚନା କରିବା ଏତତ୍ ଶବ୍ଦ। ତେବେ ପିଲାମାନେ, ତୁମ ସମ୍ମୁଖ ଭାଗରେ ରହିଛି ଏତତ୍ ଶବ୍ଦ ରହିଛି, ତାର ପୁଲ୍ଲିଙ୍ଗ ରୂପ ଆମେ ପଢ଼ି ନେବା, ତା ସହିତ ତାର ଅର୍ଥ ଜାଣିନେବା ଏବଂ ଏହା ସହିତ ବିଷୟରେ ଏହାକୁ କେମିତି ବ୍ୟବହାର କରାଯାଇଛି ସେ ସମ୍ବନ୍ଧରେ ମଧ୍ୟ ଜାଣିନେବା। ତେବେ ଧ୍ୟାନପୂର୍ବକ ଶୁଣିବା। ତ ଆମର ସାତଟା ବିଭକ୍ତି ଅଛି, ତିନୋଟି ବଚନ, ଏକ ବଚନ, ଦୁଇ ବଚନ, ବହୁ ବଚନ। ଏ ପଢ଼ି ନେଉଛି, ଧ୍ୟାନ ଦେଇକି ଶୁଣ। ଏସହ ଏତୌ ଏତେ, ଏତମ ଏତୌ ଏତାନ୍, ଏତେନ ଏତାଭ୍ୟାମ ଏତୈଃ, ଏତସ୍ମୈ ଏତାଭ୍ୟାମ ଏତେଭ୍ୟଃ, ଏତସ୍ମାत् ଏତାଭ୍ୟାମ ଏତେଭ୍ୟଃ, ଏତସ୍ୟ ଏତୟୋଃ ଏତେଷାମ୍, ଏତସ୍ମିନ୍ ଏତୟୋଃ ଏତେଷୁ, ନୁହେଁ କି? ତାହେଲେ ଏଠି ଦେଖ ପିଲାମାନେ, ମୁଁ କିଛି କିଛି ପଢ଼ିଲିନି ଏଠି। ଏସହ ଏତୌ ଏତେ, ଏତମ୍, ଏଠି ଏନମ୍ ଲେଖା ହେଇଛି, ଏଠି ଏତୌ ତା ସହିତ ଲେଖା ହେଇଛି ଏନୌ, ଏତାନ୍ ସହିତ ଏନାନ୍, ଏତେନ ସହିତ ଲେଖା ହେଇଛି ଏନେନ, ତାପରେ ଏଠି କ'ଣ ଲେଖା ହେଇଛି ସପ୍ତମୀ ବିଭକ୍ତି ଏତୟୋଃ ପାଖରେ ଏନୟୋଃ। ତେବେ ପିଲାମାନେ ଦେଖ, ଏଠି ସୂଚନା କ'ଣ ଦେଇଛି, ଏତ ଶବ୍ଦର ସ୍ଥଳ ବିଶେଷରେ ଏନ ରୂପ ହେଲା କୌଣସି ବ୍ୟକ୍ତି ବିଶେଷରେ ପ୍ରଥମେ କହିଲେ ଏହି ରୂପ ବ୍ୟବହାର ହୁଏ ନାହିଁ। ଯଦି ଆମେ ଯେମିତି ଉଦାହରଣ ସ୍ୱରୂପ, କିନ୍ତୁ ତା ବିଷୟରେ ପୁଣି ଯଦି ଆଉଥରେ କିଛି କହିବାକୁ ଥିବ ତାହେଲେ ଏନ ଶବ୍ଦଟି ପ୍ରୟୋଗ କରିହେବ। ଯେମିତିକି ଦେଖ, ଏତଂ ଜନଂ ପଶ୍ୟ, ଏହି ଲୋକଟିକୁ ଦେଖ। ତାହେଲେ ଦେଖ ଏଠି ଏତଂ ବ୍ୟବହାର କରିହେବ, କାହିଁକିନା ଏଠି ଏହି ଲୋକଟିକୁ ଦେଖ ମାନେ ତେଣୁ ଏଠି ଗୋଟେ ବ୍ୟକ୍ତି ବିଶେଷ, କୌଣସି ବ୍ୟକ୍ତି ବିଶେଷରେ ପ୍ରଥମେ କହିଲେ ଏ ରୂପ ଏନଟା ବ୍ୟବହାର ହୁଏନି, ସେଠି ବ୍ୟବହାର ହେବ ସେଠି କ'ଣ ଏତମ୍। କିନ୍ତୁ ଯଦି ଆମେ ସେ ବିଷୟ ତା ବିଷୟ ଲୋକ ବିଷୟରେ ପରେ କହିବା ତାହେଲେ ଏନ ଶବ୍ଦ ପ୍ରୟୋଗ କରିପାରିବା। ଯେମିତିକି ଦେଖ ଉଦାହରଣ, ଅୟଂ ବଧିରଃ, ଏ କାଲ, ଏନଂ ପଶ୍ୟ, ଏହାକୁ ଦେଖ, ନାଇଁ କି? ତାହେଲେ ପ୍ରଥମେ ବ୍ୟବହାର ହେଲାନି, ସେଇ ବ୍ୟକ୍ତି ବିଷୟରେ ପୁଣି ଆଉ ଥରେ କହିଲା ବେଳକୁ ଏଠି ଏତମ୍ ନ ଲେଖି ଏନଂ ଆମେ ବ୍ୟବହାର କରିବା, ଠିକ୍ ଅଛି। ତେବେ ଅର୍ଥ ଗୁଡ଼ିକ ବୁଝିନେବା। ଆମେ ପୂର୍ବ ଭିଡ଼ିଓରେ ମାନଙ୍କରେ ଆମେ ଶୁଣିଥିଲେ ପ୍ରଥମ ବିଭକ୍ତି କିଏ କେଉଁ କାରକ ଏବଂ ତା ସହିତ ଏମାନଙ୍କର ଚିହ୍ନ କ'ଣ, ଟି କୁ ରେ ପାଇଁ ରୁ ର ରେ, ନାଇଁ? ଟି ଦୁଇଟି ମାନେ ଗୁଡ଼ିଏ, ଏସହ ଏତୌ ଏତେ, ଏହା ଏ ଦୁହେଁ ଏମାନେ, ଏତମ୍ ଏତୌ ଏତାନ୍, ଏହାକୁ ଏ ଦୁହିଁଙ୍କୁ ଏଇମାନଙ୍କୁ। ତାପରେ ଆସିଲା କ'ଣ, ଏତେନ ଏତାଭ୍ୟାମ ଏତୈଃ, ଟି କୁ ରେ ରେ ଦ୍ୱାରା ମାନଙ୍କ ଦ୍ୱାରା, ତେଣୁ ଏତେନ ଏହା ଦ୍ୱାରା, ଏତାଭ୍ୟାମ ଏ ଦୁହିଁଙ୍କ ଦ୍ୱାରା, ଏତୈଃ ଏହିମାନଙ୍କ ଦ୍ୱାରା। ସେମିତି ଆସିଲା ଟି କୁ ରେ ପାଇଁ, ଚତୁର୍ଥୀ ବିଭକ୍ତି ପାଇଁ ସକାଶେ ନିମିତ୍ତାର୍ଥେ, ଏତସ୍ମୈ ଏହା ପାଇଁ, ଏତାଭ୍ୟାମ ଏ ଦୁହିଁଙ୍କ ପାଇଁ, ଏତେଭ୍ୟଃ ଏହିମାନଙ୍କ ପାଇଁ। ତା ଟି କୁ ରେ ପାଇଁ, ତାପରେ ପଞ୍ଚମ ବିଭକ୍ତି ହେଲା ରୁ, ରୁ ଠାରୁ ମାନଙ୍କ ଠାରୁ, ଏତସ୍ମାତ୍ ଏହାଠାରୁ, ଏତାଭ୍ୟାମ ଏ ଦୁହିଁଙ୍କ ଠାରୁ, ଏତେଭ୍ୟଃ ଏମାନଙ୍କ ଠାରୁ। ତାହେଲେ ଟି କୁ ରେ ପାଇଁ ରୁ ର, ଷଷ୍ଠୀ ବିଭକ୍ତି ରଙ୍କର ମାନଙ୍କର, ଏତସ୍ୟ ଏହାର, ଏତୟୋଃ।
ବା ଏନୟୋଃ ଏ ଦୁହିଁଙ୍କର, ଏତେଷାମ୍ ଏମାନଙ୍କର। ତାପରେ ଆସିଲା ସପ୍ତମୀ ବିଭକ୍ତି ରେ ଠାରେ ମାନଙ୍କ ଠାରେ, ଏତସ୍ମିନ୍ ଏହାଠାରେ, ଏତୟୋଃ ଏଇ ଦୁହିଁଙ୍କ ଠାରେ ବା ଏନୟୋଃ ଏ ଦୁହିଁଙ୍କ ଠାରେ, ଏତେଷୁ ଏମାନଙ୍କ ଠାରେ, ନାଇଁ କି? ଟିକୁରେ ପାଇଁ ରୁରରେ, ଟି ଦୁଇଟି ମାନେ ଗୁଡ଼ିଏ, କୁଙ୍କୁ ମାନଙ୍କୁ, ରେ ରେ ଦ୍ୱାରା ମାନଙ୍କ ଦ୍ୱାରା ତୃତୀୟ ବିଭକ୍ତି। ଚତୁର୍ଥ ବିଭକ୍ତି ପାଇଁ ସକାଶେ ନିମିତ୍ତାର୍ଥେ, ଏହା ପାଇଁ, ଏ ଦୁହିଁଙ୍କ ପାଇଁ, ଏମାନଙ୍କ ପାଇଁ। ପଞ୍ଚମ ବିଭକ୍ତି ରୁ, ରୁ ଠାରୁ ମାନଙ୍କ ଠାରୁ, ଏହାଠାରୁ, ଏ ଦୁହିଁଙ୍କ ଠାରୁ, ଏମାନଙ୍କ ଠାରୁ, ଏତସ୍ୟ ଏତୟୋଃ ଏତେଷାಂ। ରଙ୍କର ମାନଙ୍କର, ଏତସ୍ୟ ଏହାର, ଏ ଦୁହିଁଙ୍କର, ଏମାନଙ୍କର। ତାପରେ ରେ, ରେ ଠାରେ ମାନଙ୍କ ଠାରେ, ଏହାଠାରେ, ଏ ଦୁହିଁଙ୍କ ଠାରେ, ଏମାନଙ୍କ ଠାରେ। ତାହେଲେ ପିଲାମାନେ, ଏହାର ପ୍ରୟୋଗ କେମିତି ବିଷୟରେ କରାହେଇଛି ଆମେ ଏହା ସହିତ ଦେଖି ଦେଖି ପଢ଼ିପାରିବା। ପ୍ରଥମେ କ'ଣ ଲେଖା ହେଲା ଦେଖ ପିଲାମାନେ, ବହି ଦେଖ। ଏଷଃ ଓଡ଼ିଶା ପ୍ରଦେଶ। ଏଷଃ ଅର୍ଥ କ'ଣ ହେଲା ଏଠି ଦେଖ, ଏହା ନାଇଁ କି? ଏହା, ଏ ଦୁହେଁ, ଏମାନେ। ତେଣୁ ଏଷଃ ତାହେଲେ ଏହା, ଏହା ଓଡ଼ିଶା ପ୍ରଦେଶ ବା ଓଡ଼ିଶା ରାଜ୍ୟ। ଏଷଃ ଓଡ଼ିଶା ପ୍ରଦେଶ, ଏହା ଓଡ଼ିଶା ରାଜ୍ୟ। ଶସ୍ୟ ଶ୍ୟାମଳ କ୍ଷେତ୍ରାଣାଂ ସୌନ୍ଦର୍ଯ୍ୟମ୍ ଏତଂ ପ୍ରଦେଶଂ ମଣ୍ଡୟତି। ଶସ୍ୟ ଶ୍ୟାମଳ କ୍ଷେତ୍ରାଣାଂ ନାଇଁ କି? ଶସ୍ୟ ଶ୍ୟାମଳ କ୍ଷେତମାନଙ୍କର, ସୌନ୍ଦର୍ଯ୍ୟମ୍ ସୌନ୍ଦର୍ଯ୍ୟ, ଏତଂ ପ୍ରଦେଶଂ ମଣ୍ଡୟତି ଏହି ଏତମ୍, ତାହେଲେ ଏତମ୍ ପ୍ରଦେଶಂ, ଏତମ୍ ଅର୍ଥ କ'ଣ? ଏହାକୁ। ଏତଂ ପ୍ରଦେଶଂ, ପ୍ରଦେଶଂ ଅର୍ଥ ପ୍ରଦେଶକୁ। ତାହେଲେ ଏହାକୁ ପ୍ରଦେଶକୁ କହିବା ଠିକ୍ ହେବ କି? ଏତଂ ପ୍ରଦେଶଂ ଏହି ପ୍ରଦେଶକୁ ବା ଏହି ରାଜ୍ୟକୁ, ମଣ୍ଡୟତି ମଣ୍ଡନ କରୁଛି। ଯେମିତି ଗଚ୍ଛତି ଯାଉଛି ନାଇଁ କି, ପଠତି ପଢ଼ୁଛି, ସେମିତି ମଣ୍ଡୟତି ମଣ୍ଡନ କରୁଛି ବା ମଣ୍ଡନ କରେ। ସିମ୍ପଲ୍ ପ୍ରେଜେଣ୍ଟ ମଧ୍ୟ ବ୍ୟବହାର କରିପାରିବା। ମଣ୍ଡନ, ମଣ୍ଡୟତି ମଣ୍ଡନ କରେ। ଏତସ୍ୟାହା, ଏତସ୍ୟାହା, ଏତସ୍ୟାହା ଶବ୍ଦର ଅର୍ଥ କ'ଣ ଦେଖ ପିଲାମାନେ, ଯେମିତି ଏତସ୍ୟ ଯେମିତି ଶବ୍ଦ ଷଷ୍ଠୀ ବିଭକ୍ତି ଏହାର, ସେମିତି ଏଠି ସ୍ତ୍ରୀଲିଙ୍ଗ ଶବ୍ଦ ପ୍ରୟୋଗ ହେଇଛି ଏତସ୍ୟାହା। ମୁଁ ତୁମମାନଙ୍କୁ ପଠେଇଦେବି, ସ୍ତ୍ରୀଲିଙ୍ଗ ଶବ୍ଦଟି ମଧ୍ୟ ଅଛି। ତ ଭିଡ଼ିଓଟି ବଡ଼ ହେଇଯିବ, ମୁଁ ତୁମମାନଙ୍କୁ ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ ତିନିଟା ଆଗର ରୂପ ତୁମମାନଙ୍କୁ ଏଇ ଡିସ୍କ୍ରିପସନ୍ରେ ପଠେଇଦେବି, ଯେମିତି କହିଥିଲି ଆଗରୁ। ତାହେଲେ ଏତସ୍ୟାହା ଶସ୍ୟ ଶ୍ୟାମଳାୟାହା, ଏହାର ଶସ୍ୟ ଶ୍ୟାମଳାର ମୂଳଂ ମୂଳ କିଏ ସେ ନା କୃଷକସ୍ୟ ଶ୍ରମ ହେବ, କୃଷକର ହେବ ଅର୍ଥ ହିଁ ଶ୍ରମ ହେବ, କୃଷକର ହିଁ ପରିଶ୍ରମ। ପ୍ରାୟତଃ ପ୍ରତିଶତମ୍ 80 ଜନାଃ କୃଷି ଦ୍ୱାରା ଜୀବନ୍ତି। ପ୍ରାୟତଃ ମାନେ ପ୍ରାୟ, ପ୍ରତିଶତମ୍ 80, ପ୍ରତିଶତମ୍ ମାନେ ପ୍ରତି ଶହେରେ କେତେ, 80, 80, 80 ତ କ'ଣ 80 ଜନାଃ ଲୋକମାନେ କୃଷି ଦ୍ୱାରା ଜୀବନ୍ତି ବା କୃଷି ଦ୍ୱାରା ବଞ୍ଚନ୍ତି। ତାହେଲେ ପ୍ରାୟ ଶହେରେ ପ୍ରତ୍ୟେକ ଶହେରେ ପ୍ରତିଶତମ, ଶତମ ତ ଶହେ, ପ୍ରତିଶତମ ପ୍ରତି ଶହେରେ ବା ପ୍ରତ୍ୟେକ ଶହେରେ 80 ଜନାହା ଲୋକମାନେ କ'ଣ କରନ୍ତି? କୃଷି ଦ୍ୱାରା ଜୀବନ୍ତି, କୃଷି ଦ୍ୱାରା ବଞ୍ଚନ୍ତି। ବହବହ ନଦ୍ୟଃ ଅନେକ ନଦୀ, ଅସ୍ମିନ୍ ପ୍ରଦେଶେ, ଅସ୍ମିନ୍ ପ୍ରଦେଶେ ଏହି ପ୍ରଦେଶରେ। ପିଲାମାନେ ଅସ୍ମିନ୍ ଶବ୍ଦଟି କେଉଁଠି ଆସୁଛି ଦେଖ, ମୁଁ ଏଠି ଦେଖିଦେଉଛି, ଗୋଲ ବୁଲଉଛି ଏଠି ଦେଖ। ଅସ୍ମିନ୍, ଅସ୍ମିନ୍ ଶବ୍ଦ ହେଉଛି ଇଦମ୍ ଶବ୍ଦ, ଯାହାର ଅର୍ଥ ହେଉଛି ଏହା ବା ଏହି। ଅସ୍ମିନ୍ ଅର୍ଥ କ'ଣ? ଏ ସପ୍ତମୀ ବିଭକ୍ତି ଟିକୁରେ ପାରୁରରେ, ତାହେଲେ କ'ଣ ହେବ? ଏହିଠାରେ ନାଇଁ କି? ତାହେଲେ ଅସ୍ମିନ୍ ପ୍ରଦେଶ ମାନେ ଏହି ପ୍ରଦେଶରେ ବା ଆଉ ଠାରେ ଶବ୍ଦ ରେ ଠାରେ ମାନଙ୍କ ଠାରେ ରେ ଲଗେଇ ପାରିବା, ନହେଲେ ଠାରେ ଲଗେଇ ପାରିବା। ତାହେଲେ ଅସ୍ମିନ୍ ପ୍ରଦେଶ, ଏପଟେ ବହି ଦେଖ, ବହବହ ନଦ୍ୟଃ ଅସ୍ମିନ୍ ପ୍ରଦେଶେ, ବହୁତ ବା ଅନେକ ନଦୀ, ଅସ୍ମିନ୍ ଏହି ପ୍ରଦେଶେ ପ୍ରଦେଶରେ, ପ୍ରବହନ୍ତି ପ୍ରବାହିତ ହେଉଛନ୍ତି। ନଦୀ ପ୍ରବାହାତ ଏତସ୍ୟାହା ଭୂମିଃ ଉର୍ବରା, ନଦୀ ପ୍ରବାହାତ ଏତସ୍ୟାହା ଭୂମିଃ ଉର୍ବରା। ପିଲାମାନେ ଦେଖ, ଏତସ୍ୟାହା ଶବ୍ଦଟି ଗୋଲ ବୁଲେଇ ଦେଖ, ଏତସ୍ୟାହା ଶବ୍ଦଟି ହେଉଛି ଆମର ଏତ ଶବ୍ଦର ସ୍ତ୍ରୀଲିଙ୍ଗ ଶବ୍ଦଟା, ତାର ଷଷ୍ଠୀ ବିଭକ୍ତି। ତାହେଲେ ରଙ୍କର ମାନଙ୍କର ନାଇଁ କି? ତାହେଲେ ଏତସ୍ୟାହା ଭୂମିଃ ଉର୍ବରା, ତାହେଲେ ଏତସ୍ୟା ଶବ୍ଦର ଅର୍ଥ କ'ଣ ହେଲା ନା ଏହାର, ନାଇଁ କି? ରଙ୍କ ଷଷ୍ଠୀ ବିଭକ୍ତି ଚିହ୍ନ ରଙ୍କର ମାନଙ୍କର। ତାହେଲେ କ'ଣ ହେଲା? ନଦୀ ପ୍ରବାହାତ, ନଦୀ ପ୍ରବାହରୁ, ଏତସ୍ୟାଃ ଭୂମିଃ ଉର୍ବରା, ଏହାର ଭୂମି ଉର୍ବର। କୃଷକଃ ହଲେନ ଭୂମିଂ କର୍ଷତି। କୃଷକ ହଲେନ ହଳ ଦ୍ୱାରା ଭୂମିଂ କର୍ଷତି, ଭୂମି କର୍ଷଣ କରେ ବା ଚାଷ କରେ। ଏତେନ ଭୂମିଃ ଉତ୍ପାଦନ ଯୋଗ୍ୟା ଭବତି। ଏତେନ, ଏତେନ ଶବ୍ଦଟି କୋଉଠି ଆସିଲା ପିଲାମାନେ ଦେଖ, ଏତ ଶବ୍ଦର ପୁଲ୍ଲିଙ୍ଗ ତୃତୀୟ ବିଭକ୍ତି ଏତେନ। ତାହେଲେ ଟି କୁ ରେ, ରେ ତୃତୀୟ ବିଭକ୍ତି ଚିହ୍ନ କ'ଣ? ରେ ଦ୍ୱାରା, ମାନଙ୍କ ଦ୍ୱାରା। ଏତେନ ଏହା ଦ୍ୱାରା, ନାଇଁ କି? ଏଥର ବହିକୁ ଯିବା, ଏହା ଦ୍ୱାରା। ତାହେଲେ ଏତେନ ଭୂମି ଉତ୍ପାଦନ ଯୋଗ୍ୟା ଭବତି। ଏତେନ ଏହା ଦ୍ୱାରା, ଭୂମି ଭୂମି, ଉତ୍ପାଦନ ଯୋଗ୍ୟା ଉତ୍ପାଦନ ଯୋଗ୍ୟ, ଭବତି ହୁଏ। ହଳଂ ନାମ ଲାଙ୍ଗଳಂ। ହଳ, ହଳଂ ନାମ, ହଳଂ ହଳ ଅର୍ଥ ଲାଙ୍ଗଳಂ ନାଇଁ କି ଲଙ୍ଗଳ। ଏତସ୍ମାତ୍ କୃଷିକ୍ଷେତ୍ରାତ୍ ଧାନ୍ୟ ମୁଦ୍ର ମାସ କୁଲ୍ମାସ ଭୂଚଣକାଦୀନି ଶସ୍ୟାନି ଉତ୍ପାଦିତାନି ଭବନ୍ତି। ଏତସ୍ମାତ୍ କୃଷିକ୍ଷେତ୍ରାତ୍, ଏତସ୍ମାତ୍ ଶବ୍ଦର ଅର୍ଥ କ'ଣ ଦେଖ ବୋଲେ, ଏତସ୍ମାତ୍ ଶବ୍ଦଟି ହେଉଛି ଏତ ଶବ୍ଦର ପଞ୍ଚମୀ ବିଭକ୍ତି ଏକ ବଚନ। ତାହେଲେ ଏକ ଯଦି ହେଲା, ତାହେଲେ ପଞ୍ଚମୀ ବିଭକ୍ତି ଚିହ୍ନ କ'ଣ? ରୁ ଠାରୁ, ମାନଙ୍କ ଠାରୁ, ନାଇଁ କି? ତାହେଲେ ଏହାଠାରୁ, ତାହେଲେ ଏତସ୍ମାତ୍ କୃଷି, ବହିକି ଦେଖ, ଏତସ୍ମାତ୍ କୃଷି କ୍ଷେତ୍ରାତ୍, ଏହି କୃଷି କ୍ଷେତ୍ରରୁ ବା ଚାଷ ଜମିରୁ ଧାନ, ଧାନ, ଧାନ ଅର୍ଥ କ'ଣ? ଧାନ୍ୟ ଅର୍ଥ ଧାନ, ମୁଗ, ତାପରେ ମାସ ଅର୍ଥ ବିରି, ତାପରେ କୁଲମାସ ମାନେ କୋଳଥ, ତାପରେ ଭୂଚଣକାଦିନି, ଭୂଚଣକ, ଭୂଚଣକାଦିନି ବାଦାମ ଆଦି ଶସ୍ୟାନି ଶସ୍ୟ ଉତ୍ପାଦିତାନି ଭବନ୍ତି, ଉତ୍ପାଦିତ ହୁଏ ବା ଉତ୍ପନ୍ନ ହୁଏ ବା ହୋଇଥାଏ। ତ ପିଲାମାନେ ଦେଖ, ପଢ଼ିବା ସାଙ୍ଗେ ସାଙ୍ଗେ ଅର୍ଥ ବୁଝୁଛେ, ଅର୍ଥ ବୁଝିବା ସାଙ୍ଗେ ମଝିରେ ମଝିରେ ଗୋଟେ ଗୋଟେ ଯାହା ବି ଆମକୁ ମିଳିବ ସନ୍ଧି ବିଚ୍ଛେଦ, ତାକୁ ମଧ୍ୟ ଆଲୋଚନା କରିଦେବା। ତାହେଲେ ଯେଉଁ ଲେଖା ହେଇଛି ଏଠି ଭୂଚଣକାଦିନି, ତାହେଲେ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଭୂଚଣକ ଯୁକ୍ତ ଆଦିନି, ଭୂଚଣକ ଆଦିନି ହେଲା। ଭୂଚଣକ ମାନେ କ'ଣ? ଯେଉଁ ବାଦାମ, ଠିକ୍ ଅଛି। ତାପରେ ପରବର୍ତ୍ତୀ କ'ଣ ଅଛି ଦେଖିବା। ଧାନ୍ୟମ ଏତସ୍ୟ ପ୍ରଦେଶସ୍ୟ ପ୍ରଧାନମ ଉତ୍ପାଦନମ, ନାଇଁ କି? ଧାନ୍ୟମ, ଧାନ୍ୟମ ଅର୍ଥ ଆମେ ପୂର୍ବରୁ କ'ଣ ଥିଲେ? ଧାନ। ଏତସ୍ୟ, ଏତସ୍ୟ ଶବ୍ଦଟି କୋଉଠି ଆସିଲା? ଏଠି ଦେଖ, ଷଷ୍ଠୀ ବିଭକ୍ତି ଏକ ବଚନ ଏତସ୍ୟ, ଷଷ୍ଠୀ ବିଭକ୍ତି ଚିହ୍ନ କ'ଣ? ରଙ୍କର ମାନଙ୍କର, ମାନେ ତାହେଲେ ଏହା ହେଲେ ଏହାର, ଏତସ୍ୟ ଏହାର, ଏହାର, ପ୍ରଦେଶସ୍ୟ ପ୍ରଦେଶର, ତାହେଲେ ବା ଏହି ପ୍ରଦେଶର, ଧାନ୍ୟମ ଧାନ ଏହି ପ୍ରଦେଶର ପ୍ରଧାନମ ଉତ୍ପାଦନମ, ପ୍ରଧାନ ଉତ୍ପାଦନ ବା ମୁଖ୍ୟ ଉତ୍ପାଦନ ଅଟେ, ନାଇଁ କି? ଅକ୍ଷୟ ତୃତୀୟା ତହ, ତହ ମାନେ ଠାରୁ, ଅକ୍ଷୟ ତୃତୀୟା ଠାରୁ ଏତସ୍ମିନ୍ ପ୍ରଦେଶେ କୃଷି କାର୍ଯ୍ୟସ୍ୟ ପ୍ରାରମ୍ଭ ଭବତି। ତାହେଲେ ଏତସ୍ମିନ୍ ପ୍ରଦେଶେ, ଏତସ୍ମିନ୍ ଶବ୍ଦର ଅର୍ଥ କ'ଣ? ତାହେଲେ ଏତସ୍ମିନ୍ ସପ୍ତମୀ ବିଭକ୍ତି ଏକ ବଚନ ଦେଖ ଏଠି ଏତସ୍ମିନ୍, ନାଇଁ? ତାହେଲେ ଏତସ୍ମିନ୍ ଅର୍ଥ ଟିକୁରେ ପାଇରୁ ରେ, ରେ ଠାରେ, ମାନଙ୍କ ଠାରେ, ଏତସ୍ମିନ୍ ନାଇଁ କି? ଏହାଠାରେ, ଏହାଠାରେ ମାନେ କେଉଁଠାରେ? ପ୍ରଦେଶରେ, ଏହି ପ୍ରଦେଶରେ। ଏତସ୍ମିନ୍ ପ୍ରଦେଶ ମାନେ ଏହି ପ୍ରଦେଶରେ। ଅକ୍ଷୟ ତୃତୀୟାତଃ ଏତସ୍ମିନ୍ ପ୍ରଦେଶେ, ଅକ୍ଷୟ ତୃତୀୟା ଠାରୁ ଏହି ପ୍ରଦେଶରେ କୃଷି କାର୍ଯ୍ୟସ୍ୟ, କୃଷି କାର୍ଯ୍ୟର, ଯେମିତି ବାଳକସ୍ୟ ବାଳକର, ସେମିତି କୃଷି କାର୍ଯ୍ୟସ୍ୟ ଷଷ୍ଠୀ ବିଭକ୍ତି, କୃଷି କାର୍ଯ୍ୟର ପ୍ରାରମ୍ଭଂ ଭବତି, ପ୍ରାରମ୍ଭ ହୁଏ ବା ଆରମ୍ଭ ହୁଏ। କୃଷକଃ ରୌଦ୍ରତାପସ୍ୟ ସହନଂ କରୋତି। କୃଷକଃ ମାନେ କୃଷକ, ରୌଦ୍ରତାପସ୍ୟ ରୌଦ୍ରତାପ ଖରାତାତି, ଖରାତାତିକୁ କ'ଣ କରେ? ସହନଂ କରୋତି, ସହ୍ୟ କରେ। ଏଷଃ ଶ୍ରାବଣସ୍ୟ ବୃଷ୍ଟି ଦ୍ୱାରା ସିକ୍ତଃ ସନ୍ କୃଷି କାର୍ଯ୍ୟଂ ସମ୍ପାଦୟତି। ଏଷଃ ପଢ଼ିଦେଇଛେ ଆମେ, ଏହା ବା ଏଷଃ ଶ୍ରାବଣସ୍ୟ ବୃଷ୍ଟି ଦ୍ୱାରା, ଶ୍ରାବଣସ୍ୟ ମାନେ ଶ୍ରାବଣ ମାସର, ଶ୍ରାବଣ ମାସର ବୃଷ୍ଟି ଦ୍ୱାରା ସିକ୍ତଃ ସନ୍, ସିକ୍ତ ହୋଇ, ସିକ୍ତ ହୋଇ ମାନେ ଯେଉଁ ଓଦା ହୋଇ, ଆର୍ଦ୍ର ହୋଇ ବା ଓଦା ହୋଇ କ'ଣ କରେ? କୃଷି କାର୍ଯ୍ୟଂ ସମ୍ପାଦୟତି, କୃଷି କାର୍ଯ୍ୟ ସମ୍ପାଦନ କରେ। ତାପରେ କ'ଣ ଦେଲା? ଶୀତକାଳେ ଆଲୁକ, ବାର୍ତ୍ତାକ, ପଲାଣ୍ଡୁ, ଲସୁନ, ହରିତ, ମୂଲକ, ରକ୍ତ ବାର୍ତ୍ତାକ ଶାକାଦିଭିଃ କ୍ଷେତ୍ରଂ ରମଣୀୟଂ ଭବତି। ନାଇଁ କି? ଶୀତକାଳେ, ଶୀତକାଳରେ ଆଲୁକ ଆଳୁ, ବାର୍ତ୍ତାକ ବାଇଗଣ, ପଲାଣ୍ଡୁ ପିଆଜ, ଲସୁନ ମାନେ ରସୁଣ, ହରିତ କ'ଣ ଆମ ଯେଉଁ ବନ୍ଧାକୋବି, ମୂଲକ ମୂଳା, ତାପରେ ରକ୍ତ ବାର୍ତ୍ତାକ, ରକ୍ତ କଲର୍ ଯେଉଁ ବାର୍ତ୍ତାକ ଅର୍ଥ କ'ଣ? ଆଳୁ। ରକ୍ତ କଲର୍ ଯେଉଁଟା ହେଇଥିବ ଲାଲ ଲାଲ ଆଳୁ, ବା ଆମେ ଯେଉଁ କ'ଣ କହୁଛେ ବିଲାତି ଆଳୁ ବୋଲି କହୁଛେ, କ'ଣ ସେଇଟା ଯେଉଁ ବିଲାତି ବାଇଗଣ ବା ବିଲାତି ଆଳୁ ଏମିତି କହୁଛେ। ତାପରେ ଶାକାଦିଭିହି, ଶାକ ମାନେ ଶାକ ଅର୍ଥ ଶାଗ, ଏଇ ଦୁଇଟା ଶବ୍ଦ ମିଶେଇଛି, ଶାକ ଯୁକ୍ତ ଆଦିଭିହି, ଶାକାଦିଭିହି ହେଲା। ତାହେଲେ ଲେଖିଦେବା, ତାହେଲେ ଏଇଟା ଶାକ ଆଗ ପଢ଼ିଦେବା। ଶାକାଦିଭିହି ଶାଗ ଆଦି ଦ୍ୱାରା କ'ଣ ହେଇଥାଏ? କ୍ଷେତ୍ରଂ ରମଣୀୟଂ ଭବତି, କ୍ଷେତ ବା ଜମି ସୁନ୍ଦର ଦେଖାଯାଏ, ରମଣୀୟ ରମଣୀୟ ଦେଖାଯାଏ ମାନେ କ'ଣ? ସୁନ୍ଦର, ସୁନ୍ଦର ହୁଏ। ଭବ ଭବତି ଶବ୍ଦଟା, ଭବ ଶବ୍ଦର ଅର୍ଥ ହୁଏ, ହେବା, ତାହେଲେ ଭବତି ହୁଏ। ତାହେଲେ କ'ଣ ହେଲା? ଶୀତକାଳେ ଆଲୁକ, ବାର୍ତ୍ତାକ, ପଲାଣ୍ଡୁ, ଲସୁନ, ହରିତ, ମୂଲକ, ରକ୍ତବାର୍ତ୍ତାକ ଶାକାଦିଭିଃ କ୍ଷେତ୍ରଂ ରମଣୀୟଂ ଭବତି। ତାହେଲେ ଶୀତକାଳରେ ଆଳୁ, ବାଇଗଣ, ପିଆଜ, ରସୁଣ, ବନ୍ଧାକୋବି, ମୂଳା, ବିଲାତି ବାଇଗଣ, ଶାଗ ଆଦି ଦ୍ୱାରା ଜମି ସୁନ୍ଦର ହୁଏ, ନୁହେଁ କି? ତାହେଲେ ଲେଖିଦେବା ଏଠି ଆମର ସନ୍ଧି ବିଚ୍ଛେଦ ଯାହା ପାଉଛେ। ତାହେଲେ ପିଲାମାନେ ଦେଖ, ଶାକାଦିଭିଃ, ଶାକଯୁକ୍ତ ଆଦିଭିଃ। ସେମିତି ଆଉ ଗୋଟେ ଛାଡ଼ି ଦେଇଥିଲେ ପ୍ରାରମ୍ଭ, ପ୍ରଯୁକ୍ତ ଆରମ୍ଭ। ଯେମିତି ପ୍ର ପ୍ରାପସମ ଅନୁଭବ ନିର୍ଦୁରୂତ ତିନି ପ୍ରତି ଉପ ଅପି ପରିଆ ଅଭି ଅଧି ବିଶୁ, ଆମେ ସବୁ ପଢ଼ିଥିଲେ ଉପସର୍ଗ ଗୁଡ଼ାକ, ତେଣୁ ସେଗୁଡ଼ାକ ଆମେ ଜାଣିଥିବା। ତାହେଲେ ପ୍ର ଉପସର୍ଗ ଲାଗିଛି, ପ୍ରଯୁକ୍ତ ଆରମ୍ଭ ପ୍ରାରମ୍ଭ, ନୁହେଁ କି? ତେବେ ଆଗକୁ ଯିବା। ତାପରେ କ'ଣ ଥିଲା? କୃଷକ ସ୍ୱୟଂ କଷ୍ଟଂ କରୋତି, ନୁହେଁ କି? ତାହେଲେ କୃଷକ, କୃଷକ, ସ୍ୱୟଂ, ସ୍ୱୟଂ ମାନେ କ'ଣ? ନିଜେ, କଷ୍ଟଂ କରୋତି କଷ୍ଟ କରେ, ପଣ୍ୟଦ୍ରବ୍ୟାଣି ବିପଣିମ୍ ଆନୟତି। ପଣ୍ୟଦ୍ରବ୍ୟାଣି ବିକ୍ରିଯୋଗ୍ୟ ଦ୍ରବ୍ୟ ଗୁଡ଼ିକ ବା ଜିନିଷ ଗୁଡ଼ିକ, ବିପଣିମ୍ ଆନୟତି, ବିପଣୀ ଅର୍ଥ କ'ଣ? ବଜାରକୁ, ଦ୍ୱିତୀୟ ବିଭକ୍ତି। ବିପଣିମ୍ ଆନୟତି ବଜାରକୁ ଆଣେ। ଏତୈଃ ପଣ୍ୟୈଃ, ଏତୈଃ ପଣ୍ୟୈଃ ଏଇ ଜିନିଷ ଦ୍ୱାରା, ଏହି ଏତୈଃ ପଣ୍ୟୈଃ ଏଇ ଜିନିଷ ଦ୍ୱାରା, ଅସ୍ମାକମ୍ ଆମ୍ଭମାନଙ୍କର, ଆମେ ଅସ୍ମା ଶବ୍ଦ ପଢ଼ିଥିଲେ, ଅହମ୍ ଆବମ୍ ବୟମ୍ ମାମ୍ ଆବମ୍ ନ ଅସ୍ମାନ୍ନଃ ମୟାଭ୍ୟମ୍ ଅସ୍ମାଭିଃ, ନାଇଁ କି? ମନେ ଅଛି? ତାହେଲେ ଏତୈଃ ପଣ୍ୟୈଃ ଅସ୍ମାକମ୍, ଏହି ପଣ୍ୟ ଦ୍ରବ୍ୟ ଦ୍ୱାରା ବା ବିକ୍ରିଯୋଗ୍ୟ ଜିନିଷ ଦ୍ୱାରା କ'ଣ ହୁଏ? ଆମ୍ଭମାନ, ଅସ୍ମାକମ୍ ଆମ୍ଭମାନଙ୍କର ଭୋଜନ ବ୍ୟବସ୍ଥା, ଆମ୍ଭମାନଙ୍କର ଖାଇବା ବ୍ୟବସ୍ଥା ବା ଭୋଜନ ବ୍ୟବସ୍ଥା ରୁଚିକରି ଭବତି, ରୁଚିକର ହୁଏ ବା ସୁସ୍ୱାଦୁ ହୁଏ, ନାଇଁ କି? ଏତଃ, ଏତଃ ଶବ୍ଦର ଅର୍ଥ ଏଣୁ, ଏତସ୍ମୈ କୃଷକାୟ ନମଃ, ଏତସ୍ମୈ କୃଷକାୟ ନମଃ, ଏହି ଚାଷୀକୁ କ'ଣ କର? ନମସ୍କାର, ନାଇଁ କି? ନମଃ ଅର୍ଥ କ'ଣ? ନମସ୍କାର। ତାପରେ ଆମର ଯେଉଁ ସ୍ଲୋଗାନ ଦେଉଛେ ତଳେ କ'ଣ ଲେଖା ହେଇଛି ଦେଖିଲ? ଜୟତୁ କୃଷକ ଜୟତୁ ସୈନିକ, ନାଇଁ କି? କୃଷକର ବିଜୟ ହେଉ, ଜୟତୁ ସୈନିକ ସୈନିକର ବିଜୟ ହେଉ, ନାଇଁ କି? ଆମେ କହୁନେ ଜୟ ଯବାନ ଜୟ କିଷାନ, ନାଇଁ କି? ସେ ଲେଖା ହେଇଛି ସେମିତି ସଂସ୍କୃତରେ କହିଲେ ଜୟତୁ କୃଷକ ଜୟତୁ ସୈନିକ, କୃଷକର ଜୟ ହେଉ ବା ବିଜୟ ହେଉ, ସୈନିକର ବିଜୟ ହେଉ, ନୁହେଁ କି? ତ ପିଲାମାନେ ଆଜି ଆମେ କୃଷକ ବିଷୟ ତା ସହିତ ଆମେ କ'ଣ ଏତତ୍ ଶବ୍ଦ ଆଉ କିଛି କିଛି ଅଲଗା ଶବ୍ଦ ମଧ୍ୟ ବ୍ୟବହାର କଲେ, ତାର ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଏସବୁ ଆଲୋଚନା କଲେ, ଆଉ ବିଷୟଟିକୁ ରିଡ଼ିଂ କଲେ, ତା ସହିତ ତାର ଅର୍ଥ ଜାଣିଲେ ଏବଂ ତା ସହିତ ଆମେ ସନ୍ଧି ବିଚ୍ଛେଦ ମଧ୍ୟ ଜାଣିଲେ। ତ ପିଲାମାନେ ମୁଁ ଏ ଚିନ୍ତା କରୁଛି ତୁମମାନେ ଆଗ ତୁମ ପାଇଁ କାମ ଏବେ ଦେଉଛି, ତାକୁ କରିକି ଦେଖାଅ, ତାପରେ ମୁଁ ତାକୁ ଯାହା ଯାହା ମୁଁ ଆଲୋଚନା କଲି ଡିସ୍କ୍ରିପସନ୍ରେ ପୁଣି ପକାଇଦେବି, ତୁମେ ଆରାମସେ ସେଥିରୁ ଦେଖିକି ନିଜ ଉତ୍ତର ସହିତ ମ୍ୟାଚ୍ କରିନେବ। ଯଦି କିଛି ଅସୁବିଧା ହୁଏ ମୋତେ କମେଣ୍ଟ କରିକି ପଚାରିପାରିବ।
ଠିକ୍ ଅଛି। ମୁଁ କିନ୍ତୁ କିଛି ଦିନ ପରେ ଏହାର ଯେଉଁ ମାତୃଭାଷା, ତମ ପାଇଁ କାମ ହେଉଛି ଏହାକୁ ମାତୃଭାଷାରେ ଅନୁବାଦ କରିବ, ମାତୃଭାଷା ଅନୁବାଦମ କରୁ। ତା ସହିତ ଏତ ଶବ୍ଦଟି ମନେ ରଖିବ, ତୁମ ସ୍କ୍ରିନ୍ ଉପରେ ଅଛି, ତାକୁ ସ୍କ୍ରିନସଟ୍ ନେଇପାରିବ। ଏତ ଶବ୍ଦଟି ମନେ ରଖିବ, ପୁଲ୍ଲିଙ୍ଗ ରୂପଟି ତାର। ତାପରେ ସନ୍ଧି ବିଚ୍ଛେଦ ଯାହା ମୁଁ ଆଲୋଚନା କଲି ସେଗୁଡ଼ିକ ସବୁ ମଧ୍ୟ ମନେ ରଖିଥିବ। ଠିକ୍ ଅଛି। ମୋତେ ଏସବୁ ଲେଖିକି ପଠାଇବ, ସନ୍ଧି ବିଚ୍ଛେଦ ଆଉ ମାତୃଭାଷାରେ ଅନୁବାଦ କରିକି ପଠାଇବ, ଆଉ ରିଡ଼ିଂ ଘରେ ଭଲ ଭାବରେ ଅଭ୍ୟାସ କରିବ, ଆଉ ଏତ ଶବ୍ଦଟି ଘୋଷିକି ମନେ ରଖିଥିବ। ଆଉ ପୁଣି ନେକ୍ସଟ କାଳାଂଶରେ ଏଇ କୃଷକ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଧ୍ୟାନ ଦେଇ ଶୁଣୁଛ, ଦେଖୁଛ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଭିଡ଼ିଓଟିକୁ ଏଇଠି ରଖିବା, ପୁଣି ପରବର୍ତ୍ତୀ କାଳାଂଶରେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା।